ଏବେ ଫ୍ରେଣ୍ଡସ୍, ଯେଉଁ କ୍ଷୀର ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଚାଉଳ ନେଇଯାଇଛି, ଗୋଟେ କପ୍ ଅରୁଆ ଚାଉଳ। ଏଇଟା ବାସୁମତୀ ଚାଉଳ ନେବେ, ଯେଉଁଟାକି ଭଲ ଚିତଉ ପିଠାଟି ହେବ। ତାକୁ ଗୋଟେ କପ୍ ବତୁରେଇ ଦେଇଛି। ତାପରେ 1ରୁ 2 ଚାମଚ ବିରି ପକେଇ ଦେଇଛି। ଏଇଭଳି ଆମେ ଆକୁ ବତୁରେଇ। ଏବେ ଫ୍ରେଣ୍ଡସ୍, ଆ ଦେହରେ ପାଣି ମୁଁ ଦେଇଦେଉଛି। ଆକୁ ପାଣି ଦେବା ପରେ ଭଲ ଭାବେ ଧୋଇଦେବା, ତାପରେ ଧୋଇ ଦେଇ ବତୁରେଇବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଏ ଚାଉଳକୁ ବିରିକି ଭଲ ଭାବେ ଧୋଇ ଦେଇଛି। ଧୋଇଦେଲା ପରେ ଆମେ ପାଣି ଦେଇଦେବା। ତାକୁ 4 ଘଣ୍ଟା ବତୁରେଇବା। ବା ଏ ଯେଉଁ ଚାଉଳ ଆଉ ବିରିଟାକୁ 4 ଘଣ୍ଟା ମିନିମମ୍ ଆମେ ବତୁରେଇବା। ତାପରେ ଅଲଗା ପ୍ରୋସେସିଂ କରିବା ଏ ଯେଉଁ କ୍ଷୀର ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ। ମୁଁ ତାକୁ କଭର କରିଦେଇଛି। କଭର କରି 4 ଘଣ୍ଟା ଛାଡ଼ିଦେବା।
ଏବେ ଫ୍ରେଣ୍ଡସ୍, ଯେଉଁ ବତୁରେଇଥିଲେ ଅରୁଆ ଚାଉଳ ଏଇଭଳି ହେଇଯାଇଛି। 4 ଘଣ୍ଟା ଆମେ ତାକୁ ଛାଡ଼ି ଦେଇଥିଲେ ଚିତଉ ପିଠା ପାଇଁ। ଏଇଟା ବାସୁମତୀ ଅରୁଆ ଚାଉଳଟା ଦେଖୁଥିବେ, ଆର କନସିଷ୍ଟେନ୍ସି ଏଇଭଳି ଆସିଯାଇଛି। ତା ଦେହରେ ବର୍ତ୍ତମାନ ଆମେ ତାକୁ ପେଷ୍ଟ କରିବା। ଆକୁ ଗୋଟେ ବାଟିଣି ଆମେ ପ୍ରସ୍ତୁତ କରିବା। ସେଇ ବାଟିଣିରେ ଯେତିକି ଅରୁଆ ଚାଉଳ ନେଇଥିଲେ ତା ଡବଲ ଆମେ ନଡ଼ିଆ ଦେବା। ଏଇ ନଡ଼ିଆ ଦେଇକିରି ଆମେ ଆ ଦେହରେ ବାଟିଣିଟା ପ୍ରସ୍ତୁତ କରିବା, ପେଷ୍ଟଟା। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏଇ ଅରୁଆ ଚାଉଳ ସହ ନଡ଼ିଆକୁ ଆମେ ବାଟିଦେବା। ଆମେ ବାଟି ଦେଇଛେ, ଏଇ ଯେଉଁ ପେଷ୍ଟଟା କରିଦେଇଛେ, ଯେଉଁଟା ନଡ଼ିଆ ଆଉ ଅରୁଆ ଚାଉଳର ସୁନ୍ଦର ପେଷ୍ଟଟେ କରିଦେଇଛେ। ଏଇଟା ଜଷ୍ଟ ଆମେ ଯେଉଁ କରେ ଦୋସା କରୁ ତାଠୁ ଟିକେ ଜଷ୍ଟ ପତଳା ରହିବ। ଆଉ ସେଇଭଳି ଆଣଟା ଆମେ ପ୍ରସ୍ତୁତ କରିବା। ବହୁତ ସୁନ୍ଦର ଆଣଟା ହେଇଯାଇଛି ଚିତଉ ପିଠା ପାଇଁ। ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ୟାକୁ ଗୋଳେଇ ଦେବା, ମିଶେଇଦେବା। ଏବେ ଫ୍ରେଣ୍ଡସ୍, ଆମେ ଲୁଣ ସହ ମିଶେଇ ଦେଇଛେ ଏଥିରେ ପେଷ୍ଟରେ। ଦେଖନ୍ତୁ ଆର କନସିଷ୍ଟେନ୍ସିଟା କେମିତି ଆସିଛି ଚିତଉ ପିଠାର। ଆଉ ଏଇଭଳି ତାକୁ ଘଣ୍ଟାଟେ ଆମେ ତାକୁ ରଖିଦେବା କଭର କରିକିରି। ତାପରେ ଆମେ ପ୍ରୋସେସିଂ କରିବା। ସୁନ୍ଦର ଆଣଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କଭର କରିଦେବି। କଭର କରିକିରି ଘଣ୍ଟେ ପାଇଁ ତାକୁ ଛାଡ଼ିଦେବି। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଦେଖୁଥିବେ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଇଟଲି ଛାଞ୍ଚ ରଖିଛି ଆଉ ଇଟଲି ଛାଞ୍ଚରେ କିଛି ପାଣି ଦେଇଛି। ମୁଁ ଯେଉଁ କରିବି ଚିତଉ ପିଠାଟା, ଆମେ ଯେଉଁ କ୍ଷୀର ଚିତଉ ପିଠା କରିବା ସେଇଟା ଛୋଟ ସାଇଜ୍ର କରିବି, ସେଥିପାଇଁ ମୁଁ ଇଟଲି ଛାଞ୍ଚ ନେଇଛି, ଯାହାକି ଆଟ୍ ଏ ଟାଇମ୍ ବେଶୀ ଇଟଲି, ବେଶୀ ଆମର ଚିତଉ ପିଠା ହେଇପାରିବ। ଆଉ ଛୋଟ ଛୋଟ ତ ହବ ଜାଣିଛନ୍ତି କ୍ଷୀର ଚିତଉ ପିଠାଟା, ଆଉ ସୁନ୍ଦର ଭାବେ ହେଇଯିବ। ଏଇଟା ଗୋଟେ ବହୁତ ସୁନ୍ଦର ମାନେ ଟିପ୍ସଟେ। ଆପଣ ଆଟ୍ ଏ ଟାଇମ୍ କରିବାକୁ ହେଲେ ଛୋଟ ଚିତଉ ପିଠା ଇଟଲି ଛାଞ୍ଚ ୟୁଜ୍ କରି ସୁନ୍ଦର ଭାବେ ଚିତଉ ପିଠା ପ୍ରସ୍ତୁତ କରିପାରିବେ। ମୁଁ ଆର ଏଇ ଖୋଳ ନେଇଛି ଯେଉଁଥିରେ ଆମେ ପ୍ରସ୍ତୁତ କରିବା। ଏଥିରେ ସବୁଥିରେ ଘିଅ ମାରିଦେଉଛି, ଦେଶୀ ଘିଅ ମାରିଦେଉଛି, ଯେଉଁଟାକି ଆମର ସହଜରେ ବାହାରି ଆସିବ ଯେତେବେଳେ ପ୍ରସ୍ତୁତ ହେଇଯିବ। ଚାରିକଡ଼େ ଭଲ ଭାବେ ମାରିଦେବା। କ୍ଷୀର ଚିତଉ ପିଠାଟା ଯେଉଁ ଆମେ ପ୍ରସ୍ତୁତ କରୁ ସେଥିରେ ସାଧାରଣତଃ ଛୋଟ ଛୋଟ ଚିତଉ ପିଠା ହେଇଥାଏ, ହେଲେ ସୁନ୍ଦର ଲାଗେ ଆଉ ଖାଇବାକୁ ବି ଟେଷ୍ଟ ବହୁତ ଭଲ ଆସେ। ଆଉ ଆମେ ଆଟ୍ ଏ ଟାଇମ୍ ତ ଛୋଟ ଛୋଟ କରିବାକୁ ହେଲେ ବହୁତ ଟାଇମ୍ ଲାଗିବ। ଆଉ ଏଭଳି ବି ବ୍ୟବସ୍ଥାରେ ଆମେ ଅତି ସହଜରେ ବଢ଼ିଆ ଇଟଲି, ବଢ଼ିଆ ଚିତଉ ପିଠା ପ୍ରସ୍ତୁତ କରିଦେବା। ଫ୍ରେଣ୍ଡସ୍, ଏବେ ପାଣି ତାତିଗଲାଣି, ଦେଖୁଥିବେ। ମୁଁ ଆ ଦେହରେ ରଖିଦେଉ। ଏ ଛାଞ୍ଚଟା ବି ଟିକେ ଉଷୁମ ହେବାର ଅଛି, ଆମେ ଥଣ୍ଡା ଦେବାନି। ଏଇଟା ଟିକେ ତାତିଯିବ ଆ ଦେହରେ ବାମ୍ଫରେ, ତାପରେ ଆମେ ଏ ଆଣଟା ଯେଉଁ ପ୍ରସ୍ତୁତ କରୁଛେ ସେଇଟା ଦେବା। ଏଇଟା ତାତିଗଲାଣି, ଦେଖୁଥିବେ ଘିଅ ଗୁଡ଼ିକ ମେଲ୍ଟ କରିଯାଉଛି ଯେଉଁ ଦେଇଥିଲେ। ସେତିକି ବେଳେ ଆମେ ଏଇ ଯେଉଁ ଆଣ ଦେଇ ରଖିଛେ ଚିତଉ ପିଠା ପାଇଁ ତାକୁ ଦେବା।
ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ଏମିତି। ଆମର ଆଟ୍ ଏ ଟାଇମ୍ ଯେତିକିଟା ଆଧିରେ ଜାଗା ହେବ ସେତିକି ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏଇଟା ହାର୍ଡ଼ଲି 10-12 ମିନିଟ୍ ଲାଗିବ ସିଝିବା ଲାଗି। ଏବେ ଫ୍ରେଣ୍ଡସ୍ ଗୋଟେ ସାଇଡ଼୍ ଦେଇଦେଇଛି। ଏଇଭଳି ଫ୍ରେଣ୍ଡସ୍ ସବୁଥିରେ ଆମେ ଦେଇଦେବା, ଯେତେ ଜାଗା ଧରିବ ସେଇ ଅନୁସାରେ ଦେଇଦେବା। ଏବେ ଫ୍ରେଣ୍ଡସ୍ ମୁଁ ଆକୁ କଭର କରିଦେଇଛି। 10 ମିନିଟ୍ ଖଣ୍ଡେ ଆମେ ଆକୁ ଛାଡ଼ିଦେବା। 10 ମିନିଟ୍ ଛାଡ଼ିବା ପରେ ଆମେ ଦେଖିବା କେମିତି ହେଇଛି। ଫ୍ରେଣ୍ଡସ୍ ଆମେ ଦେଖିବା ଆମର ପ୍ରାୟତଃ ପିଠା ହେଇଯିବଣି। ଦେଖନ୍ତୁ ହେଇଯାଇଛି, କାହିଁକିନା ଆମେ ଏଇଭଳି ପ୍ରେସ୍ କରୁଛେ, ବାହାର କଲା ବେଳକୁ କିଛି ଲାଗୁନି, ମାନେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍ ଗୋଟେ କରେଇରେ ମୁଁ 1 ଲିଟର କ୍ଷୀର ବସେଇ ଦେଇଛି। ଏଇଟା କ୍ଷୀରଟା ଫୁଟିବାକୁ ଟିକେ ଦେବା, ଟିକେ କମିଯିବ ଫୁଟିକିରି, ଆର କନସିଷ୍ଟେନ୍ସି ଟିକେ କମ୍ ହେଇଯିବ। ମାନେ ଭଲ କ୍ଷୀର ନେବେ, ଯାହାକି ଆମ କ୍ଷୀର ଚିତଉ ପିଠା ଯେହେତୁ ଆର କ୍ରିମ୍ ସହ କ୍ଷୀରଟା ନେଲେ ଭଲ ହେବ। ଆଉ ଆକୁ ସିଝେଇବେ, ଯେହେତୁ ଟିକେ କମିଯିବ ଆଉ ଟିକେ ଜଷ୍ଟ ଗାଢ଼ା ହେବ, ବେଶୀ ଗାଢ଼ା କରିବେନି। ତାପରେ ଆମେ ଆକୁ ପ୍ରୋସେସିଂ କରିବା। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି, ଆକୁ ସିଝେଇବାକୁ ଦେଉଛି କ୍ଷୀରଟାକୁ। ଫ୍ରେଣ୍ଡସ୍ ଦେଖୁଥିବେ ଏବେ ଆମର କ୍ଷୀରଟା କେତେ ବଏଲ୍ କେତେ ସୁନ୍ଦର ଭାବେ ସିଝୁଛି। ଆହୁରି ଟିକେ ସିଝିବ, କାରଣ ଏଇ ଯେଉଁ ଆମେ କରୁଛେ କ୍ଷୀର ଚିତଉ ପିଠା, ସେଥିପାଇଁ କ୍ଷୀରଟା ଟିକେ ହାର୍ଡ଼ ହେବାର ଅଛି, ଠିକ୍ ହେବାର ଅଛି। ଯଦିଓ ଅତି ଠିକ୍ ହେବନି, କିନ୍ତୁ କ୍ଷୀରର କନସିଷ୍ଟେନ୍ସିଟା ଟିକେ ଠିକ୍ ହେବ। ମୁଁ ତ 1 ଲିଟର କ୍ଷୀର ନେଇଥିଲି, ଆଉ ଟିକେ ସିଝିଗଲା ପରେ ଆମେ ଆର ପ୍ରୋସେସିଂ କରିବା। ବର୍ତ୍ତମାନ ମୁଁ ଦେଖାଉଛି କେମିତି ମୁଁ ପିଠା ଗୁଡ଼ିକ ହେଇଛି। ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ପିଠା ଗୁଡ଼ିକ କାଢ଼ି ଦେଇଛି। ଆର ଦୁଇ ସାଇଡ଼୍ ଏଇଭଳି ହେଇଛି, କେତେ ସୁନ୍ଦର ଭାବେ ବାହାରି ଆସିଛି ପିଠା ଗୁଡ଼ିକ। ଏଇଟା ଚିତଉ ପିଠା ଛୋଟ ଛୋଟ ଦରକାର ଆମର କ୍ଷୀର ଚିତଉ ପିଠାରେ, ଚିତଉଟା ସୁନ୍ଦର ଆଉ ଛୋଟ ହେବା ଦରକାର। ସେଥିଲାଗି ମୁଁ ଏଇଭଳି ଆଟ୍ ଏ ଟାଇମ୍ ମୋର ଏତିକ ସବୁ ଚିତଉ ପିଠା ବାହାରି ଆସିଛି ଆଉ ବହୁତ ବଢ଼ିଆ ସେ ହେଇଛି। ଦୁଇ ସାଇଡ଼୍ ଦେଖୁଥିବେ କେତେ ବଢ଼ିଆ ସେ ହେଇଛି। ଆର ବେଶୀ ହାର୍ଡ଼ ହେଇନି କି ବେଶୀ ସଫ୍ଟ ହେଇନି, ଠିକ୍ ଯେତିକି ହେବା କଥା ବଢ଼ିଆ ସେ ହେଇଛି। କେତେ ସୁନ୍ଦର ଫୁଲିଛି ବି ଦେଖୁଥିବେ, ଏଇଭଳି ହେଇଯାଇଛି ସବୁ ଗୁଡ଼ିକ ବହୁତ ବଢ଼ିଆ ସେ ହେଇଛି। ଦୁଇ ସାଇଡ଼୍ ଟିକେ ଦେଖନ୍ତୁ କେତେ ଭଲସେ ହେଇଯାଇଛି। ଆପଣ ଏଇଭଳି ୟୁଜ୍ କରିପାରିବେ ଇଟଲି ଛାଞ୍ଚ ଯଦି କ୍ଷୀର ଚିତଉ ପିଠା କରୁଥିବେ। ଆଟ୍ ଏ ଟାଇମ୍ ବହୁତ ଇଟଲି ଆମେ ଛୋଟ ଥରେ ଥରେ କରିବା ଅପେକ୍ଷା ଆଟ୍ ଏ ଟାଇମ୍ ବେଶୀ କ୍ୱାଣ୍ଟିଟିର ହେଇଯିବ, ଆଉ ଆମକୁ ଏଇ ଯେଉଁ ଚିତଉ ପିଠାଟା କ୍ଷୀର ଚିତଉ ପିଠାଟା କରିବାକୁ ସୁବିଧା ହେବ। ବର୍ତ୍ତମାନ କ୍ଷୀର ସିଝିଗଲାଣି, ଆଉ ଟିକେ ସିଝିବ। ଏବେ ଫ୍ରେଣ୍ଡସ୍ ମୁଁ କ୍ଷୀରରେ କିଛି ଗୁଡ଼ ମିଶାଉଛି, ପ୍ରାୟ 100 ଗ୍ରାମ ହେବ ଗୁଡ଼ ଦେଇଦେଉଛି। ଆଉ ଗୁଡ଼ଟାକୁ ମିଶାଇଦେବି ଭଲ ଭାବେ କ୍ଷୀରରେ। ଆମେ ଆଧିରେ ଚିନି କି କୌଣସି ମିଠା ଆଡ଼୍ କରିନେ, ଦେଖୁଥିବେ ଖାଲି ନଡ଼ିଆ ଛଡ଼ା କୌଣସି ମିଠା ମୁଁ ଆଡ଼୍ କରିନି। ଆଉ ଏଇ ଯେଉଁ କ୍ଷୀରଟା ପ୍ରସ୍ତୁତ କରିବା, ଆଧିରେ ଚାହିଁଲେ ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ରେ ଆର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଟିକେ ଫୁଟିଯିବ, ତାପରେ ଆମେ ପିଠା ମିଶାଇବା ଆଧିରେ। ଏବେ ଫ୍ରେଣ୍ଡସ୍ ମୁଁ ପିଠା ଗୁଡ଼ିକ ମିଶାଇ ଦେଉଛି।
ଏବେ ଫ୍ରେଣ୍ଡସ୍ ଆମେ ସବୁ ଚିତଉ ପିଠାଟା ପକେଇ ଦେଇଛେ କ୍ଷୀରରେ, ଦେଖୁଥିବେ ମୁଁ ପକେଇ ଦେଇଛି। ଆଉ ଏଇଭଳି କ୍ଷୀରଟା ଫୁଟୁଛି, ଆଉ ଟିକେ ତାର ଥିକନେସ୍ ଆସିଗଲା ପରେ ଆମେ ଆକୁ କାଢ଼ିବା। ଆଉ ଟିକେ ସଫ୍ଟ ହେଇଯିବ ଚିତଉ ପିଠା ଗୁଡ଼ିକ। କ୍ଷୀରରେ ଟିକେ ସଫ୍ଟନେସ୍ ଆସିଗଲା ପରେ କ୍ଷୀର ଟିକେ ଥିକ୍ ବି ହେଇଯିବ, ଆମେ ତାପରେ ବନ୍ଦ କରିବା। ଆକୁ 2 ମିନିଟରୁ 3 ମିନିଟ୍ ଆମେ କ୍ଷୀରରେ ଆଉ ସିଝେଇବାକୁ ଦବା ଏ ଚିତଉ ପିଠାଟା। ଏବେ ଫ୍ରେଣ୍ଡସ୍ ଆମର ପ୍ରସ୍ତୁତ ହେଇଗଲାଣି କ୍ଷୀର ଚିତଉ ପିଠାଟି। ଦେଖୁଥିବେ କେତେ ସୁନ୍ଦର ଭାବେ କ୍ଷୀର ପିଠାଟା କ୍ଷୀରରେ ପୁରା ଭଲ ଭାବେ ମିଶିଗଲାଣି, ଆଉ ତାର କନସିଷ୍ଟେନ୍ସି କେତେ ବହୁତ ବଢ଼ିଆ ଆସିଯାଇଛି। କ୍ଷୀର ବି ଠିକ୍ ହେଇଗଲାଣି। ଆଉ ବେଶୀ ବି ସିଝେଇବାନି, କାହିଁକିନା ଆଧିରେ କିଛି ସମୟ ଥଣ୍ଡା ହେଲା ପରେ କ୍ଷୀର ବି ସୋକ୍ କରିଯିବ, ପିଠା ଗୁଡ଼ିକ ସୋକ୍ କରିଯିବ କ୍ଷୀରରେ, କ୍ଷୀର ଟିକେ କମିଯିବ ବି। ବର୍ତ୍ତମାନ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଆମର କ୍ଷୀର ଚିତଉ ପିଠାଟି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆର ଭିତରଟା ବି ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିଠା ଭାଙ୍ଗିକିରି ଆର ଭିତରଟା କେତେ ସୁନ୍ଦର ସଫ୍ଟ ଭାବେ ହେଇଥିବ। ଦେଖନ୍ତୁ ଆର ଭିତରଟା ବି କେତେ ବଢିଆ ହେଇଛି ଆଉ ବହୁତ ଏଇଭଳି ହେଇଛି, ସିଝିଛି, ବହୁତ ବଢିଆ ସେ ସିଝି ଯାଇଛି। ଆଉ ଆର ସ୍ମେଲ ବି ବହୁତ ବଢିଆ ଆସୁଛି ଚିତଉ ପିଠାର। ଆଉ ମୋର ତ ପ୍ରିପାରେସନ ଆଜି ଦେଖିଥିବେ ଭଲ ଭାବେ। ଯଦି ଦେଖିଥିବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।